ନମସ୍କାର, ମୋ ନାଁ ଦେବସ୍ମିତା। କିଶଳୟ କାର୍ଯ୍ୟକ୍ରମର ଏହି ଭାଗରେ ଆପଣମାନଙ୍କୁ ସ୍ୱାଗତ। ଗପ ଶୁଣିବା କାହାକୁ ଭଲ ଲାଗେ ନାହିଁ? ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ। ଖାଲି ଗପ ଶୁଣିବାକୁ ଭଲ ଲାଗେ ସେତିକି ନୁହେଁ, ଗପ ଶୁଣିବାରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଚାଲନ୍ତୁ ଆଜି ଏକ ଗପ ଶୁଣିବା। ଖାଲି ମୁଁ ଏକା ନୁହେଁ, ମୋ ସହିତ କୁନି କୁନି ଭାଇ ଭଉଣୀମାନେ ବି ଅଛନ୍ତି। ଗପ ଶୁଣିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଅତି ପରିଚିତ ପ୍ରାଚୀ ମ୍ୟାମ୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଦିଦି।
ହଁ, ନମସ୍କାର ନମସ୍କାର। ଆଜି ସମସ୍ତେ ଆସିକି ବସି ଯାଇଛ ଗପ ଶୁଣିବା ପାଇଁ। କ'ଣ ଗପ ଶୁଣିବ?
ହଁ ଦିଦି।
ମୋତେ ବି ଗପ କହିବାକୁ ବହୁତ ଇଚ୍ଛା, କିନ୍ତୁ ଆଜି ମୁଁ ଏମିତି ଜଣେ ଲୋକଙ୍କ ଗପ କହିବି ଯାହା କଥା ଶୁଣିଲେ ତମେ ଜାଣିବ ଯେ ସେ କେତେ ମହାନ। ତମେମାନେ ଗାନ୍ଧିଜୀଙ୍କୁ ଜାଣିଛ?
ଆଜ୍ଞା ଦିଦି।
ଜାଣିଛ ଗାନ୍ଧିଜୀ? ତାଙ୍କ ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। କ'ଣ କହିଲ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଆଉ ଏଇ ଭାରତବର୍ଷର ସେ ହେଉଛନ୍ତି ମହାନ ନାୟକ। କିନ୍ତୁ ଗାନ୍ଧୀ ଜୟନ୍ତୀ କେବେ ତମେ ଜାଣିଛ?
ହଁ ଦିଦି।
କେବେ?
ଅକ୍ଟୋବର 2।
ଆରେ ସୁନା ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ଜାଣିଛନ୍ତି। ଆଉ ତାହେଲେ ମୁଁ କ'ଣ କହିବି? ମୁଁ ତାଙ୍କର କିଛିଟା କଥା କହିବି, ଯେଉଁ କଥା ଶୁଣିକି ତମକୁ ବହୁତ ଖୁସି ଲାଗିବ। 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମ ହୋଇଥିଲେ। ଓଡ଼ିଶାଠାରୁ ବହୁତ ଦୂରରେ ଗୁଜୁରାଟ ବୋଲି ଏକ ରାଜ୍ୟ ଅଛି, ସେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମ ହୋଇଥିଲେ। ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାଏ ସେତେବେଳେ କ'ଣ କିଏ ଜାଣିଥିଲେ ସେ ବଡ଼ ହୋଇକି ଏତେ ମହାନ ବ୍ୟକ୍ତି ହେଇଯିବେ, ମହାତ୍ମା ହେଇଯିବେ, ଆଉ ସାରା ଦେଶବାସୀଙ୍କର ଆଦରର ବାପୁ ହେବେ ବୋଲି କେହି ଜାଣିନଥିଲେ ନା। ପିଲା ଯେତେବେଳେ ଥିଲେ, ଯେତେବେଳେ ସାନ ଥିଲେ ତମ ପରିକା, ସେ ବି ସ୍କୁଲ ଯାଉଥିଲେ। ତମେ ସ୍କୁଲ ଯାଉଛ ନା?
ହଁ ଦିଦି।
ଗାନ୍ଧିଜୀ ବି ସ୍କୁଲ ଯାଉଥିଲେ। ଆଉ ଜାଣିଛ, ସ୍କୁଲରେ ତାଙ୍କର ବେଶୀ ସାଙ୍ଗ ନଥିଲେ, କାରଣ ଗାନ୍ଧିଜୀ ଟିକେ ଲାଜୁଆ ଥିଲେ, ତାଙ୍କୁ ଟିକେ ଲାଜ କରୁଥିଲେ, ମାନେ ଏତେ ଜଲ୍ଦି ସାଙ୍ଗ କରିପାରୁନଥିଲେ, ମିଶି ପାରୁନଥିଲେ। କିନ୍ତୁ ସେ ସ୍କୁଲରେ ଗୋଟିଏ ପିଲା ଥିଲା ଯିଏ ତାଙ୍କର ସାଙ୍ଗ। ସେ ପିଲାଟି କିଏ କହିଲ? ସେ ସ୍କୁଲର ଯେଉଁ ଝାଡ଼ୁଦାର, ମାନେ ଯିଏ ସ୍କୁଲ ସାରା ଓଳାନ୍ତି, ସଫା ରଖନ୍ତି, ତାଙ୍କର ପୁଅ। ସେ ପୁଅଟି ତାଙ୍କର ସାଙ୍ଗ ଥିଲା। ଯେତେବେଳେ କି ଅନ୍ୟମାନେ ସେମାନଙ୍କୁ ଛୁଉଁନଥିଲେ, ଗାନ୍ଧିଜୀ ତାଙ୍କର ଟିଫିନ୍ ଖୋଲିକି ଯଦି ଘରୁ କିଛି ଭଲ ମିଠେଇ ଦେଇଛନ୍ତି, ଘରୁ ଦେଇଛନ୍ତି ଖାଇବା ପାଇଁ, ତାହେଲେ ତାକୁ ନେଇ ତା ସାଙ୍ଗକୁ ବି ଦେଉଥିଲେ। ଗାନ୍ଧିଜୀଙ୍କ ମା କହିଲେ, ଆରେ ନା ନା, ତାଙ୍କୁ ଛୁଅନ୍ତିନି, ସେମାନେ ପା ଝାଡ଼ୁ କରୁଛନ୍ତି, ସେମାନେ ପା ସଫେଇ କର୍ମଚାରୀ, ତାଙ୍କୁ ଛୁଅନ୍ତିନି। ଗାନ୍ଧିଜୀ କହିଲେ, କାହିଁକି? ସେ ତ ମୋର ସାଙ୍ଗ, କେତେ ଭଲ ପିଲାଟେ, ମୁଁ ଯେମିତି ମଣିଷ ସେ ବି ସେମିତି ମଣିଷ, ମୁଁ ଛୋଟ ପିଲା ସେ ବି ଛୋଟ ପିଲା, ଛୁଇଁଲେ କ'ଣ ହେଲା? ସତ କଥା ତ, ଛୁଇଁଲେ କ'ଣ ହେଲା, ଛୁଇଁବାରେ କ'ଣ ଥାଏ? ସେଇଠୁ ସେଇ ସାନ ବେଳରୁ ହିଁ ଗାନ୍ଧିଜୀଙ୍କ ଚିନ୍ତାଧାରା ଭିନ୍ନ ଥିଲା। ଭିନ୍ନ ସିନା ଥିଲା, ଗାନ୍ଧିଜୀଙ୍କୁ ବହୁତ ଡର ମାଡ଼ୁଥିଲା ଅନ୍ଧାରକୁ। ତମେ ଅନ୍ଧାରକୁ ଡର? ଘର ଯଦି ପୁରା ଅନ୍ଧାର ହେଇଯିବ ଡର ମାଡ଼ିବ?
ହଁ ଦିଦି।
ଡର ମାଡ଼ିବ ବହୁତ ଜୋରେ। କ'ଣ ଡର ମାଡ଼େ? ଅନ୍ଧାରେ କାଳେ ଭୂତ ଆସିଯିବ, କାଳେ ବାଘ ଆସିଯିବ, କାଳେ ଚୋର ଆସିଯିବ, ଏଇ ମା କାଳେ ଠେଙ୍ଗା ପାହାର ଗୋଟେ ପକେଇବ। ସେମିତି ଗାନ୍ଧିଜୀ ବି ପିଲାବେଳେ ଅନ୍ଧାରକୁ ଭାରି ଡରୁଥିଲେ। ଆରେ କ'ଣ ପାଇଁ ଡରୁଛୁ ଅନ୍ଧାରକୁ? ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ହିଁ ଯାଇପାରୁନଥିଲେ। ନା ଅନ୍ଧାର ହେଇଛି, ଡର ମାଡ଼ୁଛି, କାଳେ ଭୂତ ଆସିବ, କାଳେ ବାଘ ଆସିବ, କାଳେ ଚୋର ଆସିବ, ଏମିତି ହେଉଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଯିଏ ଘରେ ଯିଏ କାମ କରୁଥିଲେ ଧାଇମା ଜଣେ, ସିଏ ତାଙ୍କୁ କହିଲେ, ଶୁଣେ, ଯଦି କେବେ ଡର ମାଡ଼େ ଆଖି ବନ୍ଦ କରିକି ରାମ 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 କରିବୁ। ଆଉ ଗାନ୍ଧିଜୀ ତାପରଠୁ ସେଇଆ କଲେ। ସେଇଆ ଯେମିତି କଲେ, ଧୀରେ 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 ତାଙ୍କ ଡର ଛାଡ଼ିଗଲା। ଆଉ ଗାନ୍ଧିଜୀଙ୍କୁ ସାନବେଳେ ଆଉ କ'ଣ ଭଲ ଲାଗୁଥିଲା କହିଲ? ସବୁ ପୁରାଣ କଥା ସବୁ ନାଟକ ହେଇକି ପରିବେଷଣ ହେଉଥିଲା ମଞ୍ଚରେ, ବହି ପଢ଼ିବା, ସେ ପୁରୁଣା କଥା ସବୁ ନାଟକରେ ଯେଉଁ ପରିବେଷଣ ହେଉଥିଲା, କଳାକାରମାନେ ନାଚ ଗୀତ କରୁଥିଲେ, ସେଗୁଡ଼ା ଦେଖିବାକୁ ତାଙ୍କୁ ଭାରି ଭଲ ଲାଗୁଥିଲା। ଥରେ ସନ୍ଧ୍ୟାବେଳେ ସେ ଯାଇଛନ୍ତି ଦେଖିବା ପାଇଁ ତାଙ୍କ ମା ବାପା ସବୁ ଘର ଲୋକଙ୍କ ସହିତ, ପିଲା ଥିଲେ, ରାଜା ହରିଶ୍ଚନ୍ଦ୍ରଙ୍କର ନାଟକ ହେଉଥିଲା। ରାଜା ହରିଶ୍ଚନ୍ଦ୍ରଙ୍କ ନାଟକରେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ସବୁ ଜିନିଷ ତ୍ୟାଗ କରିଦେଲେ। ତାଙ୍କ ରାଜ୍ୟ, ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ମାନେ ସବୁ ଜିନିଷ ତ୍ୟାଗ କରିଦେଲେ। ଏଇ ଯେଉଁ ନାଟକ ଦେଖିଲେ ଗାନ୍ଧିଜୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିଲା। କହିଲେ, ନା, ମୁଁ ବି ସବୁବେଳେ ସତ କହିବି। କ'ଣ କ'ଣ କହିବି? ସତ କହିବି, ମିଛ କେବେ କହିବିନି। ଗାନ୍ଧିଜୀଙ୍କର ଏଇ ଗୁଣଟି ଭାରି ଭଲ ଥିଲା, ସତ କହିବା, କାହାକୁ ନ ମାରିବା, ହିଂସା ନ କରିବା, ଆଉ କ'ଣ ଥିଲା? ଚିଟିଂ କରିବେନି, ମାନେ ଠକେଇ କରିବେନି। 13 ବର୍ଷ ବୟସରେ ତାଙ୍କର ବାହାଘର ହେଇଗଲା। କସ୍ତୁରବାଙ୍କୁ ବାହା ହେଲେ ମାତ୍ର 13 ବର୍ଷ ବୟସରେ। ସେତେବେଳେ ସମସ୍ତେ ଜଲ୍ଦି ବାହା ହେଇ ପଡ଼ୁଥିଲେ। କିନ୍ତୁ ତାପରେ ସେ ଗଲେ ଇଂଲଣ୍ଡ ଗଲେ ପଢ଼ିବା ପାଇଁ। କ'ଣ ପଢ଼ିବା ପାଇଁ? ବାରିଷ୍ଟର ହେବା ପାଇଁ ଗଲେ। ସେଠୁ ତ ପାଠ ପଢ଼ିକି ଆସିଲେ, କିନ୍ତୁ ତାପରେ ଯେତେବେଳେ ସେ ଗଲେ ସାଉଥ ଆଫ୍ରିକା କାମ କରିବାକୁ, ସେଇଠି ହିଁ ତାଙ୍କ ଜୀବନର ମୋଡ଼ ବଦଳିଗଲା। ସେ ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ, ସେତେବେଳେ ବହୁତ ଭାରତୀୟମାନେ ସେଠି ଥିଲେ। କିନ୍ତୁ ସେଠି ଭାରତୀୟମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଥିଲା। ମାନେ ଆମେ ଯେମିତି ଏକାଠି ସମସ୍ତେ ଏବେ ବସିଛେ ନା, ଭାରତୀୟମାନେ ୟୁରୋପୀୟମାନଙ୍କ ସହିତ ଏକାଠି ଏମିତି ବସି ପାରୁନଥିଲେ। ତାଙ୍କୁ ଅଲଗା ହେଇଯିବାକୁ ପଡ଼ୁଥିଲା। ଗୋଟେ ରେଷ୍ଟୁରାଣ୍ଟରେ ତମେ ଗଲେ ଖାଇବା ଖାଉଛ ନା, କିନ୍ତୁ ସେଠି ନା ହେଉନଥିଲା। ଭାରତୀୟମାନଙ୍କୁ ଇଂରେଜମାନେ ତଡ଼ି ଦେଉଥିଲେ। "Go to that side, don't come here." ଏମିତି ମାରୁଥିଲେ, ଧକ୍କା ମାରୁଥିଲେ। ଆଉ ଟ୍ରେନ୍ର ଗୋଟେ କମ୍ପାର୍ଟମେଣ୍ଟରେ ବି ଯାଇପାରୁନଥିଲେ। ଥରେ ଗାନ୍ଧିଜୀ ଗୋଟେ ଟ୍ରେନ୍ରେ, ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ଟ୍ରେନ୍ରେ ଯାଉଥିଲେ ଫର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ, ପଇସା ଦେଇକି ଟିକେଟ୍ କରିଛନ୍ତି। ସେଠୁ ଜଣେ ଗୋରା ସାହେବ ଆସିଲେ, ଦେଖିଲେ ଏ ଭାରତୀୟ, Indian. "You Indian, go to third class apartment, go to third class compartment." ଗାନ୍ଧିଜୀ କହିଲେ, କାହିଁକି? ମୁଁ ତ ଟିକେଟ୍ କିଣିଛି ଫର୍ଷ୍ଟ କ୍ଲାସ୍ର। "How dare you back answer me?" ସେଠୁ ପୁଲିସକୁ ଡକେଇଲେ, ପୁଲିସ। ସେଠୁ ପୁଲିସ ଆସିଲେ, ଗାନ୍ଧିଜୀକୁ ଟ୍ରେନ୍ରୁ ଧକ୍କା ମାରିକି ପକେଇଦେଲେ ତଳେ ତାଙ୍କ ଲଗେଜ ସହିତ। ରାତିରେ ଥଣ୍ଡା, ଇଂଲଣ୍ଡରେ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା। ଥଣ୍ଡାରେ ସେ ପୁରା ରାତି ପ୍ଲାଟଫର୍ମରେ ପଡ଼ିକି ରହିଲେ। ଆଉ ସେଇଠୁ ଭାବିଲେ, ନା, ଏଇ ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିବି, ଏମିତି ଅତ୍ୟାଚାର ଭାରତୀୟମାନଙ୍କ ଉପରେ ହେବାକୁ ଦେବି ନାହିଁ। ସେଇଠି ଯେତେ ଭାରତୀୟମାନେ ଥିଲେ ସମସ୍ତଙ୍କୁ ଏକାଠି କଲେ, ଏକଜୁଟ କଲେ। ଆଉ ସେଇଠୁ ଆରମ୍ଭ ହେଲା ସତ୍ୟାଗ୍ରହ। ଲୋକମାନଙ୍କୁ କହିଲେ ଯେ ଆମର ଏଇଟା ଯେଉଁଟା ଅଧିକାର, ଆମେ ଆମ ଅଧିକାର ସହିତ ବଞ୍ଚିବା। ଆଉ ତାଙ୍କର ସାଉଥ ଆଫ୍ରିକାରେ ସେ ଯେଉଁ କାମ କଲେ, ସେଇ କାମର କଥା ଭାରତରେ ସମସ୍ତେ ଜାଣିଲେ। ସେତେବେଳେ ଭାରତରେ ଇଂରେଜମାନେ ଶାସନ କରୁଥାନ୍ତି, ବ୍ରିଟିଶର୍ସ ଶାସନ କରୁଥାନ୍ତି। ତମେ ସବୁ ସ୍କୁଲ ବହିରେ ପଢ଼ିଥିବ। ଆଉ ବ୍ରିଟିଶର୍ସ ମାନେ ଭାରତୀୟଙ୍କ ଉପରେ ବହୁତ ଅତ୍ୟାଚାର କରୁଥାନ୍ତି। ତାଙ୍କ ଇଚ୍ଛା ଅନୁସାରେ କାମ ନ କରିଲେ ଚାବୁକ ମାଡ଼, ଛାଇଁ ଛାଇଁ, ଜୋତା ମାଡ଼, "You bloody Indians, go to that side," ଏମିତି। ଆଉ ଭାରତୀୟମାନେ ଡରିକି ରହୁଥିଲେ। ତାପରେ ଗାନ୍ଧିଜୀ କହିଲେ, ନା, ଆଉ ସବୁ କାମ ବନ୍ଦ, ପ୍ରଥମେ ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବାକୁ ହେବ, ଆମ ଦେଶବାସୀଙ୍କ କଥା ବୁଝିବାକୁ ହେବ। ତେଣୁ ସେଇ ଦିନରୁ ସେ ଲୋକମାନଙ୍କ ସେବାରେ ଲାଗି ପଡ଼ିଲେ। ଆଉ କ'ଣ କଲେ? ଖାଲି ଲୋକମାନଙ୍କ ପାଖରେ ଯାଇ ବିଭିନ୍ନ ଜାଗା ବୁଲି ବୁଲି ଭାଷଣ ଦେଲେ। ଆଉ ଲୋକମାନଙ୍କୁ କହିଲେ, ଦେଖ ଭାଇ ଭଉଣୀମାନେ, ସ୍ୱାଧୀନତା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ?
ଏକଜୁଟ ହେବାକୁ।
କେମିତି ଏକଜୁଟ ହବ? ଏମିତି ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଆଉ ସମସ୍ତେ ପ୍ରଥମେ ବିଦେଶୀ ବସ୍ତ୍ର ତ୍ୟାଗ କରିବାକୁ ପଡ଼ିବ। ପ୍ରଥମେ ଅରଟରେ ସୂତା କାଟ, ନିଜ କପଡ଼ା ନିଜେ ତିଆରି କର। ତାହେଲେ ତାପରେ ଆମେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବାକୁ ଶକ୍ତି ପାଇବା। କ'ଣ ପାଇବା?
ଶକ୍ତି ପାଇବା।
ହଁ। ଆଉ ଗାନ୍ଧିଜୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଦେଶ ଯାକ ହଜାର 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 ଲୋକ ଏକାଠି ହେଉଥିଲେ। ତାଙ୍କୁ ଭାରି ଭଲ ଲାଗୁଥିଲା ଗାନ୍ଧିଜୀଙ୍କ କଥା ଶୁଣିବା ପାଇଁ। ଆଉ ଗାନ୍ଧିଜୀ ବି ତାଙ୍କର ଜୀବନଯାପନ ଅତି ସରଳ ଥିଲା। କ'ଣ ଥିଲା? ଦି ଖଣ୍ଡ ଚପଲ, ଦି ଖଣ୍ଡ କପଡ଼ା, ତଳେ ଗୋଟେ ପିନ୍ଧିଲେ, ଚାଦର ଗୋଟେ ଘୋଡ଼େଇ ହେଲେ, ଗୋଟେ ବାଡ଼ି ଧରୁଥିଲେ, ଆଉ ଗୋଟେ ଆଖିରେ
ଚଷମା।
ଗାନ୍ଧୀ ଚଷମା ପିନ୍ଧୁଥିଲେ। ବାସ୍, ସେଇଟା ସେତିକି ଥିଲା ଗାନ୍ଧିଜୀଙ୍କର ଜରୁରୀ ଜିନିଷ। ଆଉ ଅତି ସାଧାରଣ ଥିଲା ତାଙ୍କର ଜୀବନଯାପନ ଶୈଳୀ। ଖାଇବା ବି ବହୁତ ସାଧାରଣ ଥିଲା, ରୁଟି, କ୍ଷୀର, ଏମିତି ଅଳ୍ପ ଅଳ୍ପ ଜିନିଷ ଖାଉଥିଲେ। କାମ ବହୁତ କରୁଥିଲେ, ଚାଲୁଥିଲେ ମାଇଲ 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 ମାଇଲ। ସେ ଯେତେବେଳେ ଭାରତକୁ ଫେରି ଆସିଲେ, ସବୁ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କଲେ। ଆଗେ ଆରମ୍ଭ କଲେ ଚମ୍ପାରଣ ସତ୍ୟାଗ୍ରହ, କାହିଁକି ନା ସେଇଠି ଇଂରେଜମାନେ ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଲବଣ ସତ୍ୟାଗ୍ରହ କଲେ।
ତାଙ୍କର ଦୁଇଟି ମୁଖ୍ୟ ଅସ୍ତ୍ର କ'ଣ ଜାଣିଛ? ଅହିଂସା ଆଉ ଅସହଯୋଗ। କହିଲେ ଇଂରେଜମାନଙ୍କୁ ତଡ଼ିବା ତ, ସେମାନେ ଆମକୁ ମାରିଲେ ଆମେ ମାରିବାନି, ଆମେ ତାଙ୍କ ସହିତ ସହଯୋଗ କରିବା ନାହିଁ। ମାନେ ସେମାନେ ଯୋଉଟା ଚାହିଁବେ ସେଇଟା କରିଲେ ଆମେ କରିବାନି। ସେଥିପାଇଁ ଇଂରେଜମାନଙ୍କଠୁ ବହୁତ ମାଡ଼ ଖାଇଛନ୍ତି, ଲାଠି ଚାର୍ଜ କରନ୍ତି, ଜେଲରେ ନେଇକି ଭର୍ତ୍ତି କରିଦିଅନ୍ତି। ବହୁତ ଥର ଜେଲ ଯାଇଛନ୍ତି ଗାନ୍ଧିଜୀ, ବହୁତ ଥର ଜେଲ ଯାଇଛନ୍ତି। କିନ୍ତୁ ସିଏ କହୁଥିଲେ, ଯଦି ତମକୁ ଗୋଟେ ଗାଲରେ ଜଣେ ଚାପୁଡ଼ା ମାରୁଛି, ତାହେଲେ ତୁମେ ଆର ଗାଲଟି ଦେଖେଇଦବ। ସେଇଟା ଗାନ୍ଧିଜୀ କହୁଥିଲେ। ଦେଶ ଯାକ ବୁଲୁଥିଲେ ଆଉ ଆମ ଓଡ଼ିଶାକୁ ବି 8 ଥର ଆସିଛନ୍ତି ଗାନ୍ଧିଜୀ। ପୁରୀ ଯାଇଛନ୍ତି, କଟକ ଯାଇଛନ୍ତି, ଭଦ୍ରକ ଯାଇଛନ୍ତି, ଗଞ୍ଜାମ ଯାଇଛନ୍ତି। ଏ ସବୁ ଜାଗାରେ ଯାଇ ଲୋକମାନଙ୍କୁ ଭାଷଣ ଦେଇଛନ୍ତି ଆଉ ଲୋକମାନଙ୍କୁ କହିଛନ୍ତି, ଶିଖେଇଛନ୍ତି। ସେଥିପାଇଁ ଲୋକମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ତେବେ 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେତେବେଳେ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହେଲେ। ତାପରେ 1947 ମସିହାରେ କେବେ ଆମ ଦେଶ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। କେବେ?
ଅଗଷ୍ଟ ମାସ 15 ତାରିଖ।
ହଁ, ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେଇଦିନ ଦେଶ ସ୍ୱାଧୀନ ହେଲା। ଆଉ ତାପରେ 1948 ମସିହାରେ, 1948 ମସିହାରେ ଗାନ୍ଧିଜୀ କ'ଣ କରୁଥିଲେ ନା, ଯାଇଥିଲେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯାଉଥିଲେ, ସନ୍ଧ୍ୟାବେଳର ପ୍ରାର୍ଥନା କରିବାକୁ ଯାଉଥିଲେ, ଜଣେ ଲୋକ ଗହଳିରୁ ଆସିଗଲା ଆଉ ରିଭଲଭର ବାହାର କରି ଢିସ୍କା ଢିସ୍କା ଢିସ୍କା, ଆ ହେ ରାମ କହିକି ଗାନ୍ଧିଜୀ ସେଇଠି ଟଳି ପଡ଼ିଲେ। ସେ ଲୋକର ନାଁ ଥିଲା ନାଥୁରାମ ଗଡ଼ସେ। ସେ ଗାନ୍ଧିଜୀକୁ ଗୁଳି କରି ହତ୍ୟା କରିଥିଲା ଜାନୁଆରୀ ମାସ 30 ତାରିଖ, ଯାହାକୁ କି ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ ପ୍ରତିବର୍ଷ। ତେବେ ଗାନ୍ଧିଜୀଙ୍କର ଆଉ ଗୋଟେ ଭଲ ଗୁଣ କ'ଣ ଥିଲା ଜାଣିଛ? ସେ ଦିନରେ ଦୁଇଥର ଯାହା ହେଲେ ବି ପ୍ରାର୍ଥନା କରୁଥିଲେ। ଆଉ ତାଙ୍କର ପ୍ରିୟ ଭଜନ ଗୋଟେ ଥିଲା, ଜାଣିଛ? ମୁଁ ତମକୁ ଆଜି ଶିଖଉଛି, ତମେ ଜାଣିବ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଢ଼ ପରାଇ ଜାନେ ରେ, ବୈଷ୍ଣବ ଜନ ତ ତେନେ କହିଏ ଯେ। ମନେ ରହିଲା ଗାନ୍ଧିଜୀଙ୍କ କଥା? ଆଉ ଗାନ୍ଧିଜୀଙ୍କର ଯୋଉ ତିନି ମାଙ୍କଡ଼ କଥା, ଭଲ କଥା ସବୁବେଳେ କରିବୁ, ଖରାପ କଥା
ଦେଖିବୁ ନାହିଁ, ଶୁଣିବୁ ନାହିଁ, କହିବୁ ନାହିଁ।
ଖରାପ କଥା ଖରାପ କଥା ସୁନା ପିଲା ଗୁଡ଼ା, ପିଲାମାନେ, ଆଜି ଯୋଉ ଗାନ୍ଧିଜୀଙ୍କ କଥା କହିଲି ତମମାନଙ୍କୁ ଭଲ ଲାଗିଥିବ। ଆରଥରକୁ ଆଉ ଗୋଟେ ନୂଆ ଗପ କହିବି। ହଁ, ଚାଲ ତାହେଲେ ଏଥର ଯିବା।
ହଉ ଦିଦି, ନମସ୍କାର ଦିଦି।
ନମସ୍କାର, ନମସ୍କାର।